ଡାଇଲଗ୍ସ।
ଓ ଭାଇ, ଭାଇ, ଟିକେ
ଇମୋସନାଲ ବାଲା ଦେଖିବା। ମୋ ନାଁ
ତାଙ୍କୁ ଦେ, ତାଙ୍କୁ ଦେ, ତାଙ୍କୁ ଦେ।
ଓ, ତମକୁ ମୁଁ ଆଜି ତୋରି ପାଇଁ ତୋ ପାଇଁ ସିରିଏଲର ଚିକି।
ତାଙ୍କୁ ଦେ, ଦେ।
ଓକେ, ଠିକ ଅଛି।
ମୋଟା ଭଲ ଆସୁନି।
କୁହନ୍ତୁ, କଣ ଦେଖିବା?
ଟିକେ ଦେଇଦିଅ।
କିଛିଟା ଜବାବ ଦେଲା ଭଳିଆ ଡାଇଲଗ ୟା ଫିର କିଛି ଇମୋସନାଲ?
ଗୀତ, ଗୀତ।
ଇମୋସନାଲ। ଜୋରେ କୁହନ୍ତୁ। ମାଉସୀ, ଆପଣ କୁହନ୍ତୁ, ରୁହିକୁ ଗାଳି ଦେଲା ଭଳିଆ ଡାଇଲଗ କିଛି ନା ଇମୋସନାଲ ବାଲା କିଛି? କଣ? ଶୁଭୁନି, ଟିକେ ଜୋରେ। ଚୁଲବୁଲି ବାଲା ଦେଖିବା। ସପୋ, ହଁ, ମୁଁ ଗୋଟେ ସିନ୍ କରୁଛି ଯୋଉଟା କି ଇଂଲିଶ ମିଡିୟମଙ୍କ ଗାଡ଼ି ଆସି ମୋ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା। ଡାନ୍ସ ଦେଖିବା। ମୁଁ ଆସିଛି ମାନେ ଡାନ୍ସ ହବ ମାନେ ହବ, ଜମାରୁ ଟେନସନ୍ ନିଅନ୍ତୁ। ସୋ ମୁଁ ମୋର ଗାଡ଼ି ନେଇକି ଯାଉଥିଲି, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେଇଠୁ ଷ୍ଟାର୍ଟ କଲି। ଆରେ ମୋ ସ୍କୁଟି କୁମାରୀ, ହେ ଭଗବାନ, ମୋ ସ୍କୁଟି କୁମାରୀ!
ଦେଖିଯାବେ ପଡ଼ିବ।
ଏଇ, ତତେ କଣ ଦେଖାଯାଉନି? ଏତେ ବଡ଼ ଶରୀର ପାଇଛୁ, ପୁଣି ତୋ ନାଁ ପଟି ହେଇଛି। ହଁ,
କେହି ନାହିଁ।
ତତେ କଣ ଏତିକି ଦରକାର? ତୋର କଣ ଏତିକି କମନ ସେନ୍ସ ନାହିଁ? ରାସ୍ତାରେ ଠିଆ ହେବାର ଅଧିକାର କେବଳ ମୋ ମାନଙ୍କର ଅଛି, ଆଉ କାହାର ନୁହଁ। କଣ କହିଲୁ? ମୋ ସ୍କୁଟି କୁମାରୀକୁ ତଳେ ପକେଇଦେଲୁ? ତୁ ମତେ ଜାଣିନୁ ଆଉ। ସପ୍ତାହରେ ଦୁଇଥର ମୁଁ ଜୁଡୋ କରାଟେ ଶିଖେ, ଇଏ ଜାଣିନି। ଦେବି ଯେ ମାନେ ଏକାଥରକେ ଯାଇକି ତୋ ମାଲିକ ପାଖେ ପଡ଼ିଥିବୁ। ଦଉଛି ତତେ। ଭାଇ, ମୁଁ ତ ଧୀରେ ଇଏ କଣ ହେଲା? ବାବା, ଯାଉଛି। ଆରେ, ଇଏ କଣ ଇଂଲିଶ ମିଡିୟମ ଡାକିଲେ କି?
ଏନା ପଢି ଦେଇଛନ୍ତି ନା ନାଇଁ?
ରୁହିକି ମିସ୍ କରୁଛନ୍ତି ବୋଧେ। ଆରେ ରୁହି,